ରାତି ପାହିଲେ ହୁଏତ ଦୀପାବଳି ଅମାବାସ୍ୟା ପାଳନ କରିଥାନ୍ତା। ଏହି ନବବିବାହ ଦମ୍ପତି ସ୍ୱାମୀକୁ ନିଜ ଜୀବନକୁ ଆଲୋକରେ ଆଲୋକିତ କରି ଦୁହେଁ ବେଶ୍ ହସ ଖୁସିର ସହ ଘର ସଂସାର କରିଥାନ୍ତେ। ହେଲେ ସେହିଦିନ ଆସିବା ପୂର୍ବରୁ ଚାଲିଗଲା ଝିଅର ଜୀବନ। ହେଲେ ଏହି ମୃତ୍ୟୁ କିନ୍ତୁ ସ୍ୱାଭାବିକ ନୁହଁ। ଆକସ୍ମିକ ମୃତ୍ୟୁ ପଛରେ ଆସିଛି ସାଂଘାତିକ ହତ୍ୟାର ଅଭିଯୋଗ। ଅଭିଯୋଗଟି ହେଲା, ଯୌତୁକକୁ ନେଇ ଶାଶୁଘର ଲୋକେ ନିର୍ଯାତନା ଦେଉଥିଲେ। ମୃତ ମହିଳା ଜଣକ ହେଲେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ସାରଦଳ ଗ୍ରାମର ପୂର୍ଣ୍ଣଚନ୍ଦ୍ର ଆରୁଖଙ୍କ ଝିଅ ନାରାୟଣୀ ଆରୁଖ ଓରଫ ବର୍ଷା, ଯାହାଙ୍କ ବୟସ 23 ବର୍ଷ। ନାରାୟଣୀଙ୍କ ବିବାହ ବିଲିପଡ଼ା ଗ୍ରାମର ବିଭୂତି ପ୍ରଧାନଙ୍କ ସହ ହୋଇଥିଲା। ମୃତ ମହିଳା ନାରାୟଣୀଙ୍କ ମା ଓ ଭଉଣୀଙ୍କ କହିବା ଅନୁଯାୟୀ, ବୈଦିକ ନୀତି ନିୟମରେ ବିବାହ ହୋଇଥିଲା ଏବଂ ସମସ୍ତ ପ୍ରକାର ଯୌତୁକ ମଧ୍ୟ ଦିଆସରିଥିଲା। ହେଲେ ବିବାହର 4 ମାସ ନ ପୂରୁଣୁ ଶାଶୁଘରେ ପୁଣି ସୁନା ମୁଦି 60,000 ଟଙ୍କା ମାଗିବା ସହ ଲୁହା ଗଡରେଜ ଆଣିଥିବା ନେଇ ନିର୍ଯାତନା ଦେଇଥିବା ଅଭିଯୋଗ କରିଥିଲେ ନାରାୟଣୀଙ୍କ ମା। ମୃତ ମହିଳାଙ୍କ ମା ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ଜ୍ୱାଇଁ ବିଭୂତି ପ୍ରଧାନ, ଶାଶୁ ବିଷ୍ଣୁପ୍ରିୟା ପ୍ରଧାନ, ଦେଢ଼ଶାଶୁ କଲ୍ୟାଣୀ ପ୍ରଧାନ ଏହି ତିନି ଜଣ ମିଶି ହତ୍ୟା କରିଛନ୍ତି ବୋଲି ସେ ପୋଲିସ ଆଗରେ କହିଛନ୍ତି। ସୂଚନା ଅନୁଯାୟୀ, ଏହି ଘଟଣାଟି ଗତ 21/10/22 ତାରିଖ ସନ୍ଧ୍ୟା 7 ଘଟିକାରେ ନାରାୟଣୀଙ୍କ ମା ତାଙ୍କ ଝିଅ ପାଖକୁ କଲ୍ କରିଥିଲେ। କଲ୍ ନ ଲାଗିବାରୁ ପଡ଼ିଶା ଘର ବ୍ୟକ୍ତିଙ୍କୁ ଲଗାଇ ବୁଝିବା ସମୟରେ ନାରାୟଣୀ ଅଚେତ ଅବସ୍ଥାରେ ପଡ଼ି ରହିଥିଲେ। ଏନେଇ ନାରାୟଣୀଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଶବଟିକୁ ଭଞ୍ଜନଗର ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଭଞ୍ଜନଗର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଶବଟିକୁ ବ୍ୟବଚ୍ଛେଦ କରିବା ସହ ତଦନ୍ତ ଚଳାଇଛନ୍ତି।
ଆସିଲା ପରେ ଡାକ୍ତରମାନେ, ନର୍ସମାନେ ସବୁ କହିଲେ, ଏଇଟା ତ ଆଗର ମାନେ 7-6 ଘଣ୍ଟା ତଳର ଘଟଣା ଏଇଟା, ଏବେ କ'ଣ? ତାଙ୍କୁ ଶୁଆଇ ଦେଇଥିଲେ, ମାରିକି ଶୋଇ ଘୋଡ଼େଇ ଦେଇଥିଲେ। ପଡ଼ୋଶୀମାନେ ନ ଆସିଥିଲେ ଆମେ ଜାଣିପାରିନଥାନ୍ତୁ। ରାତିରେ ବୋଧେ କହିଥାନ୍ତି ସାପ ଚୋବେଇ ଦେଲା କହି ପୋଡ଼ି ଦେଇଥାନ୍ତେ। ଆମେ ଘଣ୍ଟାଟା ଦୂର ରାସ୍ତାରେ ଗଲାବେଳେ ଆଉ ଏମିତି ହେଇଥା।
ମା, ତମ ନାଁ କ'ଣ?
ମୋ ନାଁ ପୁଷ୍ପାଞ୍ଜଳି ଆରୁଖ।
କୋଉ ଗାଁ?
ମୋର ସାଦୁଳ।
କ'ଣ ହେଇଛି? ଆପଣ ଯିଏ ମୃତ ହେଇଛନ୍ତି ତାଙ୍କ ନାଁ କ'ଣ?
ମୋ ଝିଅ ବର୍ଷାରାଣୀ ନାରାୟଣୀ।
କ'ଣ ଘଟିଛି ନା କ'ଣ ହେଲା?
କିଛି ଘଟଣା ହେଇନଥିଲା, କିଛି କହୁନଥିଲା ବୋଲେ ଜାଡ଼ିଟା ଦେଢ଼ ଶ୍ୱଶୁରା ଟିକେ ଟିକେ ହଇରାଣ କରିଥିଲେ ବୋଉ। ଆଉ ମୁଁ ପଚାରି, ମା କଣ ହଇରାଣ କରିଛି? ନା ନାଇଁ। ଆଉ ଜୋଇଁ କଣ ହଇରାଣ କରିଛି? ନା ନାଇଁ। ସେଦିନ ପୁରା ମୁଚୁଳା, ଛୋଟ ଭାଣିଜୀଟା କହୁଛି, ମୁଚୁଳା ପକେଇକିରି ମାରି ମୋ ମମି ମାଡ଼ି ବଇଲା, ମୋ ମାମୁଁ ଛାତିରେ ଥାଇକିରି ଏମିତି ଗୋଟେ ଦୌଡ଼ିକିରି ଏମିତି ଏମିତି କରି ମାରିଲା। ମୋ ମାଇଁ ଝିକି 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 ମରିଗଲା। ଝିଅଟା କହୁଛି ମାରିଦେଲେ ମୋ ପିଲା।
ମଲେ ତ ଆପଣଙ୍କ ଝିଅ ହେବେ।
ମୋ ଝିଅକୁ ମାରିଦେଲେ, ଏମିତି ଏକା ମାରିଦେଇଛନ୍ତି, ମୁଚୁଳା ପକେଇ ଦେଇଛନ୍ତି, ମାଡ଼ି ବଇଛନ୍ତି। ନହେଲେ ତାକୁ ମାରିପାରିବେନି ନା। ମୁଚୁଳା ପକେଇ ମାଡ଼ି ବଇଛନ୍ତି, ତାପରେ ଛାତି ଉପରେ ସେ ବଇକିରି ଏମିତି ଦଉଡ଼ିଟା ବାଇକିରି ଏମିତି ଏମିତି କଲା, ସେ ଝିକିଛି ଜୋଇଁ ଆଉ ତା ଦେଢ଼ ଶାଶୁ। ହଁ, ବିଭୂତି ପ୍ରଧାନ ଆଉ କଲ୍ୟାଣୀ ପ୍ରଧାନ ମାରିଛନ୍ତି, ବିଲିପଡ଼ା।
ଆଚ୍ଛା, ଆଗରୁ ଆପଣଙ୍କ ଝିଅ କ'ଣ ଅଭିଯୋଗ ଆଣୁଥିଲେ କି ମୋତେ ଶାଶୁଘର ହଇରାଣ କରୁଛି?
ଦେଢ଼ ଶାଶୁ ଟିକେ ହଇରାଣ କରୁଛି ବୋଲି କହୁଥିଲା।
କହିଲେ କମ୍ ଦାମର।
କହିଲା ସବୁ କମ୍ ଦାମର ଦେଇଦେଇଛି ବୋଲି କହିଲା। ବେଲାକୁ ମୁଁ ବୋଇଲେ ମୋର ଯେତିକି କର୍ତ୍ତବ୍ୟ, ଟିଭି, ଫ୍ୟୁଜ୍, ଗ୍ରାଇଣ୍ଡର କି ମୁଁ ଯାହା ଦେବା କଥା ମୁଁ ଦେଇଛି। ମୁଁ ଚେନ୍, ମୁଦିକି, ଟଙ୍କା କି ପଇସା କି ମୁଁ ସବୁ ଦେଇଛି। ମୁଁ କୋଉଟା ଅଭାବ କରିନାହିଁ। ନାଜୁନୁଗାକୁ ଦେଇଛି, ଏବେ କୁମାର ପୂର୍ଣ୍ଣିମାକୁ ଦେଇଛି, ଦଶହରାକୁ ଦେଇଛି। ଗାଁ ଲୋକ ଲୋକ ତ ଯେତିକ ଦେଇଛି ବୋଲୁଛି ଏଇଟା ପଢ଼ା ପିଲାକୁ ଏତେ।
କେତେ ଦିନ ହେଲା ଆଜି ଏ ଘଟଣା? କେତେ ଦିନ ହେଲା?
ଏ ଘଟଣା କାଲି 7ଟାକୁ କି 8ଟାକୁ କରିଥିଲି। ମୁଁ 7ଟାକୁ ଫୋନ୍ କଲି, ବୋଲେ ମୋ ପିଲାକୁ ଟିକେ ଫୋନ୍ଟା ଦିଅ ଲୋ। ବୋଲା ତୋ ପିଲା ଝାଡ଼ା ଯାଇଛି ବୋଲେ। ମୋ ତା ମାଆକୁ, ଶାଶୁକୁ କହିଲି, ମୋ ପିଲାକୁ ଟିକେ ଡାକିଦିଅ, ମୁଁ କଥା ବି ହେଇନି ଆଜି, ତା ବାବା କାଲି କଥା ହେଇଯାଇଛି। ନା ନାଇଁ କଲାକୁ ପଡ଼ିଶା ଘର ଦେଢ଼ ଶାଶୁ ଆସିକି କହିଲା, ଆଉ ଚଟୁଟା ଟିକେ ଦେଲେ ମୁଁ ଖଇ କରିବି। ବୋଲେ ମମି ଲୋ, ନାଇଁ ମାଉସୀ, କିଏ ବୋଲୁଛୁ? ମୋ ଭଉଣୀକି ଛାଡ଼ିଯିବ ବୋଲି ଡାକି ଆଇଛି ପୁଅକୁ, ଭାଇକି। ମୁଁ କହିଲି ଯେ
ହେଲେ ଥାନା କିଏ ଆସି ଶବ ଉଦ୍ଧାର କଲେ?
ରହିଥାଉ। ସେ ଝିଅ ଆସିକିରି କହିଲା, ବେଲା ନାଇଁ ଲୋ ମାଉସୀ, ପାଟି ପଡ଼ିଯାଇଛି। ମୁଁ ପାଣି ଦିଅ, ନାକ ଚିପ, ନାଟିକା ଧର। କହିଲେ ବେଲା ନାଇଁ, ନେଳିଆ ପଡ଼ିଯାଇଛି, ଘୋଡ଼େଇକି ଶୁଆଇଛି। ବେଲେ ସାପ ମାରିଦେଲା। ସାପ ମାରି ନାହିଁ, ମାରି ଦେଇକିରି ଏମିତି କହୁଛନ୍ତି। ସାପ ମାରି ନାହିଁ, ମାରି ଦେଇକିରି ଏମିତି କହୁଛନ୍ତି।
ଗଞ୍ଜାମ ଜିଲ୍ଲାରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ସକାଳ ଖବର।